ଉପାୟଟି ଦେଖନ୍ତୁ, ପିପଳି। ୟାକୁ ଆପଣ ଜାଣିଛନ୍ତି ନାହିଁ, ଏଇଟା ପିପଳି, ଏଇଟା ବଢ଼ିଆ ଦୋକାନ। ମୁଁ କିଛି ଲବଙ୍ଗ ନେଇଛି। ଏସବୁ ଫୁଲ ଥିବା ଲବଙ୍ଗ ଆମେ ନେବା। ଦେଖନ୍ତୁ, ସବୁ ଫୁଲ ଥିବା ଲବଙ୍ଗ ନେବା। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ପୁଣି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ୟୁଜଫୁଲ୍ ଟିପ୍ସ ନେଇକି। ଦାନ୍ତର ସମସ୍ୟା ଆଜିକାଲି ତ ଘରେ ଘରେ ପ୍ରାୟ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଦାନ୍ତର ସମସ୍ୟା ଲାଗି ରହିଛି। ମୁଁ ଆପଣଙ୍କୁ ମାନେ ଦାନ୍ତ ବିନ୍ଧାରୁ କେମିତି ମୁକ୍ତି ପାଇବେ ଘରୋଇ ଉପାୟରେ, ସେଇ ଟିପ୍ସଟା ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। କିପରି ଦାନ୍ତ ବିନ୍ଧାରୁ ଆମେ ମୁକ୍ତି ପାଇବା ଘରୋଇ ଉପାୟରେ। ଫାଷ୍ଟ ନେଇଛି, ଫାଷ୍ଟ ଉପାୟଟି ଦେଖନ୍ତୁ, ପିପଳି। ୟାକୁ ଆପଣ ଜାଣିଛନ୍ତି ନାହିଁ, ଏଇଟା ପିପଳି, ଏଇଟା ବଢ଼ିଆ ଦୋକାନରୁ ଆରାମସେ ପାଇଯିବେ। ପିପଳିର ଉପକାର ବହୁତ କିଛି। ଇଏ ଦାନ୍ତ ବିନ୍ଧା, ଦାନ୍ତରୁ ରକ୍ତ ବାହାରିବା, ବହୁତ କିଛି କାମ ଇଏ କାମ ପାଇଁ ଇଏ ଉପକାରୀ ଅଟେ। ତେଣୁ ମୁଁ କିଛି ଦେଖନ୍ତୁ ପିପଳି ନେଇଛି। ପିପଳିକୁ ଟିକେ ଆମେ ଭାଜିଦେବା, ଗ୍ୟାସରେ କଢ଼େଇ ବସେଇକି ଭାଜିଦେବା। ତାପରେ କ'ଣ, ଏଥିରେ ମୁଁ ଦୁଇଟା ପିପଳି ନେଇଛି, ଦୁଇଟା ନେବି। ଆଉ କ'ଣ କରିବା, ଗୁଣ୍ଡ କରିଦେବା। ଏଥିରେ ଗୁଣ୍ଡ ହେଇଗଲା। ତାକୁ ଆମେ ଗୋଟେ ମାପ ନେବା। ଏଥିରେ ଯେତିକ କ୍ୱାଣ୍ଟିଟିର ହେବ ସେତିକ କ୍ୱାଣ୍ଟିଟିର ଆଉ ସବୁ ଜିନିଷ ନେବା। ସେଥିପାଇଁ ମୁଁ ଏ ଚାମଚରେ ତାକୁ ମାପ କରିବି। ଦେଖନ୍ତୁ, ଏତିକ ମୁଁ ପିପଳି ନେଲି, ଦୁଇଟା ପିପଳିର ଗୁଣ୍ଡଟା ନେଇଛି। ତାପରେ ଆମେ କ'ଣ ନେବା, ଆଉ ପିଙ୍କ ସଲ୍ଟ ସେତିକ। ଦେଖନ୍ତୁ, ପିଙ୍କ ସଲ୍ଟ ନେଲି। ଦେଖନ୍ତୁ, ଏତିକ ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲା। ମିକ୍ସ କରିଦେଲେ ୟାକୁ କ'ଣ କରିବା ନା, ଯେଉଁ ଜାଗାରେ ଆପଣଙ୍କର ଦାନ୍ତ ବିନ୍ଧୁଛି, ଯେଉଁ ଦାନ୍ତରେ ବିନ୍ଧୁଛି, ଆଙ୍ଗୁଳିରେ ନେଇକି ବା ସେଇ ଦାନ୍ତରେ ଆମେ ଲଗେଇବା। ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଲଗେଇବା। ଆପଣ ତାକୁ କ'ଣ କରିବେ, ଫିଟକିରି ପାଣି କିମ୍ବା ଉଷୁମ ପାଣିରେ କୁଳି କରିଦେବେ। ଦିନରେ ଦୁଇଥର କରିବା, ସକାଳେ ଥରେ ଆଉ ରାତିରେ ଥରେ। ଦେଖିବେ ଆପଣମାନେ ବହୁତ ଆରାମ ପାଇବେ, ଆପଣଙ୍କ ଦାନ୍ତ ବିନ୍ଧା ଆରାମସେ କମିଯିବ। ଆପଣଙ୍କୁ ଏଇ ଟିପ୍ସଟି ମୋର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ସେକେଣ୍ଡ ଟିପ୍ସଟା ହେଉଛି, ଗୋଟେ ଗ୍ଲାସ୍ ନେଇଛି, ସେଥିରେ ମୁଁ କିଛି ପାଣି ନେବି। ଦେଖନ୍ତୁ, ଏଇଟା ଫିଟକିରି। ମୁଁ ଫିଟକିରିର ଗୁଣ୍ଡ କିଛି ନେଇଛି। ଆପଣମାନେ ଏଇ ଗୋଟା ଫିଟକିରି ବି ଦେଇପାରିବେ, କିନ୍ତୁ ମୁଁ ଫିଟକିରିର ଗୁଣ୍ଡ କିଛି ନେଇଛି। ଏଥିରେ ପକାଇଦେବା। ଏହାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ମିକ୍ସ କରିବା। ତାପରେ କ'ଣ କରିବା ନା, ଏଇ ଫିଟକିରି ଆଉ ପାଣିଟାକୁ, ଫିଟକିରି ମିଶା ପାଣିଟାକୁ କୁଳୁକୁଳୁ କରିବା। ବାରମ୍ବାର ବାରମ୍ବାର ଏଇ ଫିଟକିରି ମିଶା ପାଣିଟାକୁ କୁଳୁକୁଳୁ କରିବା। ଦେଖିବେ ଆପଣମାନେ ବହୁତ ମାତ୍ରାରେ ଉପଶମ ପାଇବେ, ଆପଣଙ୍କର ଦାନ୍ତ ବିନ୍ଧାରୁ ମୁକ୍ତି ପାଇବେ। ଦେଖନ୍ତୁ, ଥାର୍ଡ଼ ଟିପ୍ସଟା କହୁଛି ଲବଙ୍ଗ। ଲବଙ୍ଗକୁ ୟୁଜ୍ କରିକି ମଧ୍ୟ ଆମେ ଦାନ୍ତ ବିନ୍ଧାରୁ ମୁକ୍ତି ପାଇବା। କିପରି ନା, ମୁଁ କିଛି ଲବଙ୍ଗ ନେଇଛି। ଏସବୁ ଫୁଲ ଥିବା ଲବଙ୍ଗ ଆମେ ନେବା। ଦେଖନ୍ତୁ, ସବୁ ଫୁଲ ଥିବା ଲବଙ୍ଗ ନେବା। ଫୁଲ ନଥିବା ଲବଙ୍ଗ କିଛି କାମ କରିବନି, ସେଥିପାଇଁ ସବୁ ଫୁଲ ଥିବା ଲବଙ୍ଗକୁ ମୁଁ ନେଉଛି। 4-5ଟା ଲବଙ୍ଗ ନେଲି। ଏଥିରେ ଆମେ 4-5ଟା ଲବଙ୍ଗ ନେଲି। ତାପରେ ତାକୁ କ'ଣ କରିବା?
ଜାଗାରେ ବାହାର କରିଦେବା। ୟାକୁ ଟିକେ ଆମେ ଏଠି ଦଳି ଦେବା। ତାପରେ ଆମେ ଗୋଟେ ଜାଗାକୁ ବାହାର କରିଦେଲେ। ତାପରେ ସେଥିରେ କିଛି ଲୁଣ ନେଇଛି। ଦାନ୍ତ ବିନ୍ଧା ପାଇଁ ବହୁତ କାମ କରେ। କିଛି ଲୁଣ ନେଲେ। ତାପରେ ଆମେ କିଛି ସୋରିଷ ତେଲ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଆର କେମିତି ଦାନ୍ତରେ ୟୁଜ୍ କରାଯିବ ତାକୁ ମଧ୍ୟ ତା ପ୍ରୋସେସଟା କହୁଛି। ଦେଖନ୍ତୁ, ମୁଁ ଟିକେ ତୁଳା ନେଲି, ତାକୁ ଏଠି ବୁଡ଼ାଇ ଦେବା। ଆପଣଙ୍କର ଯେଉଁ ଜାଗାରେ ଦାନ୍ତ ବିନ୍ଧୁଛୁ, ଯେଉଁ ଦାନ୍ତଟା ବିନ୍ଧୁଛି, ସେଇ ଦାନ୍ତ ମୂଳ ରଖି ଏ ତୁଳାଟାକୁ ଆମେ ନେଇକି, ଏ ତୁଳାଟାକୁ ନେଇକି ଆମେ ସେଇ ଦାନ୍ତ ମୂଳରେ ରଖିବା। 10-15 ମିନିଟ୍ ରଖିବା, ଜମା ବି ଛେପ ବାହାରକୁ ବାହାର କରିବା ନାହିଁ। 10-15 ମିନିଟ୍ ପରେ ଆମେ ଉଷୁମ ପାଣିର ଆମ ମୁହଁଟାକୁ ଆମେ ଧୋଇଦେବା। ଏପରି ବାର ବାର କଲେ ଦେଖିବେ ଆପଣଙ୍କର ଦାନ୍ତ ବିନ୍ଧା ଭଲ ହେଇଯିବ। ଯଦି ଆପଣଙ୍କ ଦାନ୍ତ ବିନ୍ଧା ଫାଷ୍ଟ ଷ୍ଟେଜ୍ରେ ଥିବ, ତାହେଲେ ଭଲ ହେଇଯିବ। ଯଦି ଫର୍ଷ୍ଟ ଷ୍ଟେଜ୍ରେ ପହଞ୍ଚିଯାଇଥିବ, ତାହେଲେ ଆପଣମାନେ ଡାକ୍ତର ପାଖରେ ପରାମର୍ଶ କରିପାରିବେ। ପରାମର୍ଶ କଲେ ଆପଣ ବେନିଫିଟ୍ ପାଇବେ। ଦେଖନ୍ତୁ, ଏଇଟା ହେଉଛି ଘରୋଇ ଉପଚାର। ଆପଣ ଧର ରାତି ଧର ଆପଣଙ୍କର ଦାନ୍ତ ବିନ୍ଧୁଛୁ, ହଠାତ୍ କ'ଣ କରିବେ? ଏମିତି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ନିହାତି ରୂପରେ ପାଇବେ। ମୁଁ ଏଇଟା ଟ୍ରାଏ କରିଛି। ଆମର ବାପାଙ୍କର ଦାନ୍ତ ବିନ୍ଧା, ସିଏ ଏସବୁ ରେମେଡ଼ି ୟୁଜ୍ କରୁଛନ୍ତି। ଯାହା ଯେଉଁଟା ଧର ଘର ଅଛି, ପିପିଲି ଧର ଘର ନାହିଁ, ମୁଁ ତ ତିନିଟା ପ୍ରୋସେସ୍ ଆପଣଙ୍କୁ କହିଛି। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଯେଉଁଟା ଆପଣଙ୍କ ଘରେ ଅଛି, ସେଇ ପ୍ରୋସେସଟା ଆପଣମାନେ କରନ୍ତୁ, ଦେଖିବେ ନିହାତି ରୂପରେ ଆପଣମାନେ ବେନିଫିଟ୍ ପାଇବେ।
ଆପଣମାନଙ୍କୁ ମୋର ଏଇ ତିନି ପ୍ରକାର ଟିପ୍ସ କିପରି ଲାଗିଲା? ଯଦି ବି ଟିକେ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ତାପରେ
ରହିଲି, ନମସ୍କାର, ଜୟ ଜଗନ୍ନାଥ।